ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ସୌଦାମିନୀ ଖୁଣ୍ଟିଆ, କୋଣାର୍କରୁ ଏଇଠି।
ସୌଦାମଣି ନା ସୌଦାମିନୀ?
ସୌଦାମିନୀ ଖୁଣ୍ଟିଆ।
ସୌଦାମିନୀ ଖୁଣ୍ଟିଆ, କୋଣାର୍କରୁ। ହଁ, ମନେ ପଡ଼ିଯାଉଛି କୋଣାର୍କର କାରିଗରୀ। ଯାହା ହଉ, ଆଜି କେମିତି କ'ଣ ମହାପ୍ରଭୁଙ୍କ ଏମିତି କେବେ ପୂର୍ବରୁ କେବେ ଆସିଥିଲେ?
ପୂର୍ବରୁ ତ ଆମେ ଏବେ ଫେବୃଆରୀ ମାସରୁ ପ୍ରତି ମାସରେ ଥରେ ଆସୁଛୁ। ଆଉ ଯେଉଁ ଚାପ ଖେଳ ହେଉଥିଲା ବି ଆମେ 3-4 ଥର ଏମିତି ଆସିକିରି କରିଛୁ। ଆଉ ପ୍ରଥମେ ଯେତେବେଳେ ଆସିଥିଲୁ ଚାପ ଖେଳ ଦିନ ଆମେ ମନ୍ଦିର ଭିତରେ ରହିଯାଇଛୁ, ଠାକୁର ପଳେଇଲେ ଆଉ ଆମେ ଚାପ ଖେଳ ଦେଖିପାରିଲୁନି। ଗଲାବେଳକୁ ସେ ଦିନରୁ ସେଦିନ ଚାପ ଖେଳ ହେଇଯାଇଛି। ଆଉ ସେ
ଦିନରୁ କ'ଣ ପୁଣି ପା ରାତିରେ ଚାପ ଖେଳ ହେଲା?
ରହିପାରିଲୁନି, ପଳେଇଲୁ ଗାଡ଼ି ବାଲା।
ତମେ ରହିପାରିଲନି, ସେଇଟା କ'ଣ ମହାପ୍ରଭୁ କଣଙ୍କର ଭୁଲ ନା କ'ଣ?
ରହିଲାନି, ଆମେ ପଳେଇଲୁ। ସେଇଟା ଦେଖି ତାପରେ ଆସିଲୁ।
ନାଇଁ, ଗାଡ଼ି ବାଲାଟାକୁ ରଖିଦେଇଥାନ୍ତ, ସିଧା ଚାହିଁ କୁହ।
ତାପରେ ଆସିଲୁ ଦେଖିକିରି।
ଚାପ ଦେଖିବାକୁ ଆଉ ଗଲା, ଦେଖିଲ ଯେ ଏଇଠି ଅନୁଭୂତି ପ୍ରଥମ ଥର ନା କ'ଣ?
ପ୍ରଥମ ଥର ଆଜ୍ଞା।
ମୁଁ କ'ଣ ଭୁଲ କରିଥିଲି ତମ ପାଇଁ କହିଲ? ମୁଁ ତ କିଛି ଭୁଲ କରିନି, ତମେ 3 ଥର ଆସିକି ଗଲ, ଆଉ ଟିକେ ଅନୁଭୂତି କହିବାକୁ ଆସିଲନି?
କିନ୍ତୁ କାହିଁ ପାଇଲୁନୁ, ପଳେଇଗଲୁ। ଏଠି ହଉନଥିଲା, ସେପଟେ କୁଆଡ଼େ ହଉଥିଲା ଆମେ
ଏଇଠି ସାମ୍ନାରେ। ଆ ଭଲ ପାଉନାହାନ୍ତି ଆମକୁ କିଏ ସବୁ ଆଉ?
କହିପାରେ ନା, ଆମେ ବହୁତ ଦେଖୁଛୁ ଆଜ୍ଞା, ସବୁବେଳେ ଟିଭି ଦେଖୁଛୁ, ସବୁବେଳେ ମନ ଭାରି ଉଚ୍ଚଟ ହେଉଛି ଆସିବା ପାଇଁ କି ସବୁବେଳେ। ଆଉ
ଭକ୍ତ ଭଲ ପାଉ ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖ ତାହେଲେ?
ଆଜ୍ଞା, ସବୁବେଳେ ସକାଳୁ ସନ୍ଧ୍ୟା ରାତି 12ଟା ପର୍ଯ୍ୟନ୍ତ ପିଲାମାନେ ସମସ୍ତେ ଘରେ ସମସ୍ତେ ବସି ଦେଖୁଥିବେ।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ, ଜଗନ୍ନାଥଙ୍କୁ ଦେଖି ଖୁସି ହୁଅ। କାହିଁକି ଯୋଉ ଖୁସି ହୁଏ ୟାର କାରଣ କ'ଣ? କ'ଣ ଅନୁଭବ କରିଛ ମହାପ୍ରଭୁ, ଟିକେ ଅନୁଭୂତି କୁହ।
କହିବି ସାର୍, 2016 ମସିହାରେ ଆମେ ସେତେବେଳେ ତ ଏମିତି ନଥିଲା ଯେ ବ୍ୟାରିକେଡ଼ ନଥିଲା, କିଛି ନଥିଲା, ଯିଏ ଆସୁଥିଲେ ଯାଇକିରି ଦର୍ଶନ କରୁଥିଲେ। ଆଉ ଆମେ 2016 ମସିହାରେ ଝିଅ, ମୋର 2ଟା ଝିଅ, ବଡ଼ ଝିଅ କହିଲା ଦର୍ଶନ କରିବା ପାଇଁ ଯିବାକୁ। ଆମ ବାବୁ ଯିଏ ହାଇସ୍କୁଲ ହେଡ଼ମାଷ୍ଟର, ସିଏ ସେଇଠୁ କହିଲେ ଛୁଟି ହେଲେ ଯିବି। ଛୁଟି ହେଲେ ଆମକୁ ନେଇକିରି ଆସିଲେ। ସେତେବେଳେ କିଛି ନଥିଲା, ଆମେ ସିଧା ମନ୍ଦିର ଭିତରକୁ ଗଲୁ। ସେଠି ମାନେ ଏତେ ଗହଳି ତ ନାହିଁ, ତଥାପି ଗହଳି ଥିଲା। ଆଉ ଦର୍ଶନ ସେଦିନ ହେଲା ନାହିଁ। ସେଠି ଗେଟ୍ ପକେଇଦେଲେ, ମାନେ ଯେଉଁ ପୂଜା ମାନେ ପୂଜା ପଣ୍ଡା ମାନେ ସବୁ ଗେଟ୍ ପକେଇଦେଲେ। ଏମିତି ସେଦିନ ମାନେ ଗୋଟେ ହେଇଗଲା ବି ଆମେ ଦର୍ଶନ କରିପାରିଲୁନି। ଗେଟ୍ ସେମିତି ପଡ଼ିକିରି ଅଛି, ଆଉ ଗେଟ୍ ସେମିତି ପଡ଼ିକିରି ଅଛି। ସେଇଠୁ ମନ ଭଲ ଲାଗିଲାନି, ଆଉ ଅବଢ଼ା ଖାଇବାକୁ ଗଲୁନୁ, ପଳେଇ ଆସିଲୁ। ପିଲାମାନେ ଝିଅ ସେଠୁ କହିଲା ଦେଖିତେ ପାଇଲୁନୁ କାହିଁ ମନେ। ମୁଁ ସେମିତି ଗଲି ଘର ପର୍ଯ୍ୟନ୍ତ, ସେମିତି ହେଲି ସବୁବେଳେ ପାଇଁକି। ଆଜି ତ ଗଲି ଦର୍ଶନ କରିପାରିଲିନି, କାହିଁକି ଆସିଲି, କାହିଁକି ଯାଇଥିଲି, ଆଉ କ'ଣ ପାଇଁ ଯାଇଥିଲି ପୁରୀ, ଆଉ ଯିବିନି, ଦର୍ଶନ ତ ପାଇଲିନି, ଆଉ କାହିଁକି ଯିବି। ଏହା କହିକିରି ସେଇଠୁ ଆମେ ଖାଇକିରି ରାତିରେ ଶୋଇଲୁ। ଭୋରୁ ଭୋରୁ ସ୍ୱପ୍ନ ଦେଖୁଛି, ସେ ଦୁଆର ମୁହଁରେ ଯେଉଁଠି ଗେଟ୍ ପଡ଼ିଥିଲା ସେଇ ଦୁଆର ମୁହଁରେ ଉପରେ ହେଇକିରି ଗୋଲ ମୁହଁଟେ ରହିଛି, ଠାକୁରଙ୍କ ପୁରା ମୁହଁ, ପୁରା ମୁହଁ। ମୁଁ ତାକୁ ମାନେ ସେ ମୁହଁଟା ପୁରା ସିଧା ଏମିତି ରହିଛି। ସେ ଯେଉଁ ମାନେ ଯେଉଁଠି ଗେଟ୍ ପଡ଼ିଥିଲା ସେଇ ମୁହଁରେ ସିଧା ହେଇକିରି ଠାକୁରଙ୍କ ମୁହଁଟା ଏମିତି ଗୋଲ ହେଇକିରି, ଖାଲି ମୁହଁଟେ, ଆଉ କିଛି ଠାକୁରଙ୍କର ନାହିଁ, ଖାଲି ମୁହଁଟା ସେମିତି ରହିଛି। ମୁଁ ସ୍ୱପ୍ନ ଦେଖୁଛି 5ଟା, ଭୋର 5ଟାରେ। ସେଠୁ କହିଲି ଆରେ ହେ, ମୋ ଝିଅ ତ ଦେଖିନି, ମୁଁ ତ ଦେଖିଦେଲି ସିନା, ଆଉ ଝିଅ ତ ଦେଖିପାରିଲେନି ଠାକୁରଙ୍କୁ। ଆମେ ଆସିଥିଲୁ ଦର୍ଶନ କରିବାକୁ, ଦର୍ଶନ କରିପାରିଲୁନି ତ ମୋ ଝିଅ ଦେଖିନି, ମୁଁ ଯାଉଛି ଯିବି। ସେ ବାହାର ପଟକୁ ଗଲାବେଳକୁ ସବୁ ବାବାଜୀ ମାନେ ବସିଛନ୍ତି ପିଣ୍ଡି ଉପରେ, ଦେଖିଲି। ତାପରେ କ'ଣ କଲି, ସେଇଠୁ ଝିଅ କ'ଣ କରେ ଛୋଟଟେ ହେଇଯାଇଛି, ଛୋଟଟେ ହିଁ ଚାଲୁଛି ଠୁକୁ ଠୁକୁ ହେଇ। ଝିଅକୁ ସେଇଠୁ ଧରିକିରି ଆଣିକିରି ଆସିଲା ବେଳକୁ ମୋତେ ସେଇଠୁ ଭୋର ହେଇଗଲାଣି ତ ଝିଅ ମୋତେ ଡାକିଦେଲା, କହିଲା ମାମା ଏତେବେଳେ ଯାଏ କାହିଁ ଶୋଇଛୁ, ଆଉ ସକାଳ ହେଇଗଲାଣି, ତୁ ଆଜି ଏତେବେଳେ ଯାଏ କାହିଁ ଶୋଇଛୁ? ସେତିକି ସ୍ୱପ୍ନ ଦେଖିଲି। ମୁଁ ସେଇଠୁ ପାଟିକଲି, ମୁଁ କହିଲି ତୁ କାହିଁ ମୋତେ ଡାକିଲୁ, ତୁ କାହିଁକି ମୋତେ ଡାକିଲୁ? ଆଉ ମୁଁ ସ୍ୱପ୍ନ ମନ୍ଦିରରେ ସିନା ଦର୍ଶନ କରିନଥିଲି, ଆଜି ଘରେ ଦର୍ଶନ କରିଦେଲି ପ୍ରଭୁଙ୍କୁ। ନା ସେଇଠୁ ବାବୁ କହିଲେ ଆରେ ବଢ଼ିଆ ଦର୍ଶନ କଲ ତମେ ଆଜି, ଆମେ ତ ଦର୍ଶନ କରିନୁ, ତମେ ଆଜି ତ ମନ୍ଦିରରେ ସିନା ଦର୍ଶନ କଲନି, ତୁ ଘରେ ତ ଶୋଇକିରି ଦର୍ଶନ କରିପାରିଲ, ଯାହା ହଉ ତମେ ହେଉଛ ଭାଗ୍ୟବାନ। ଝିଅ ବି କହିଲା, ବାବୁ ବି କହିଲେ। ଆଉ ତାଙ୍କୁ ସେଇଦିନ
ବାସ୍ତବରେ ଆପଣ ହିଁ ଭାଗ୍ୟବତୀ। ଏଇଥିପାଇଁ କୁହାଯିବ, ମହାପ୍ରଭୁଙ୍କ ପାଖକୁ ଆସି ଦର୍ଶନ ଯଦି ଭକ୍ତ ନ କରିପାରିଲା, ମହାପ୍ରଭୁ ଘରେ ଯାଇକି ଦର୍ଶନ ଦେଇ ଦେଉଛନ୍ତି। ବହୁତ ବଢ଼ିଆ କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଚାହିଁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଆପଣ ସବୁବେଳେ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ତାଙ୍କ ଉପରେ ବହୁତ ବିଶ୍ୱାସ ରଖନ୍ତୁ। ସିଏ ହୁଅନ୍ତି ଆମ ଭାରତ ବର୍ଷରେ କି ପୃଥିବୀରେ କହିଲେ ସିଏ ସବୁ ଆମର ପାଇଁକି।
ଯେ ଗୋଟେ କଥା ହେଲା, ସାର୍ ରିଟାୟାର୍ଡ କରିଗଲେଣି ନା ଅଛନ୍ତି?
କରିଗଲେଣି।
ଆପଣଙ୍କର ପେନସନଟି ଆସୁଛି, ଆପଣ ଆଉ କାମ ନାହିଁ, ବୁଢ଼ା ବୁଢ଼ୀ ହେଲେ ଘରକୁ ସିଧା ମନ୍ଦିରକୁ ପଳେଇ ଆସିବେ। ଆଉ ଯାହାର କାମ ଧନ୍ଦା ଅଛି ସିଏ ପୁଣି 2 ପଇସା ଦାଣ୍ଡକୁ ଗଲେ ହାଣ୍ଡିରେ ପକେଇବ, କେମିତି ଆସିବ କହିଲ ମା?
କିଛି କାର୍ଯ୍ୟ ହେଇନି, କିଛି କାର୍ଯ୍ୟ, ଝିଅ ବାହାଘର ହେଇନି କି ଘର କରିନୁ, ଭଡ଼ାରେ ରହିଛୁ କୋଣାର୍କରେ। ଆଉ କିଛି କାମ ନ ହେବାର ମନଟା ଦୁଃଖ ରହୁଛି, କିନ୍ତୁ ପ୍ରଭୁ ଆମର କିଛି କରେଇ ନାହାନ୍ତି।
ଆମେ ସେଥିପାଇଁ ମନ ବହୁତ ଦୁଃଖ ଲାଗୁଛି। ସେଇଆକୁ ଆସେ ହାରି ପ୍ରଭୁଙ୍କୁ ଜଣେ। ତାପରେ ଅଭିମାନ କରି ରହିଥିଲି ବର୍ଷ ଖଣ୍ଡେ, ଆସିଲିନି। କୋଭିଡ଼ ହେଇଗଲା, ତାପରେ ଶ୍ୱଶୁର ଏକ୍ସପାୟାର କରିଗଲେ, ଆଉ ଆସିପାରିନଥିଲି। ଆଉ ଯେମିତି ଜୟ ଜଗନ୍ନାଥ ଟିଭି ଦେଖିଲି, ମନଟା ଭଲ ଲାଗିଲା। କହିଲେ ମୁଁ ସେଇଠୁ ଝିଅ କହିଲା ଚାଲ ଯିବା ଦେଖିବା, ଝିଅ ବାବୁଙ୍କୁ ନେଇକିରି ଆସୁ।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଆଜି ଦର୍ଶନ ତ କଲେ, ମୁଣ୍ଡିଆ ମାରିଲେ, ମହାପ୍ରସାଦ ବି ଖାଇଲେ। ଆଉ ମହାପ୍ରସାଦ ଖାଇବେ, ଏବେ ଯିବେ ମହାପ୍ରସାଦ ଖାଇବେ।
ଘିଅ ଆଣିଥିଲି ଏଇଠି ପତିତପାବନଙ୍କର ଦେଲି, ତାପରେ ସେଠିକି ରଖିଛି ଦେବି ବୋଲି, କିନ୍ତୁ ପହଡ଼ ପଡ଼ିଛି ବର୍ତ୍ତମାନ। ପହଡ଼ ପଡ଼ିଥିବାରୁ ତା ଭିତରକୁ ଯାଇ ହେଉନି, ନହେବାରୁ।
ଥରେ ତ ଦର୍ଶନ କରିଦେଇଛନ୍ତି ନା?
ଦର୍ଶନ କେହି ନଥିଲେ ଆଜି, କେହି ନଥିଲେ। ଆମେ ଏମିତି ଦର୍ଶନ କଲୁ, କେହି ଏମିତି ଦର୍ଶନ କେବେ କରିନାହାନ୍ତି।
ବହୁତ ବଢ଼ିଆ ଦର୍ଶନ ଆପଣ କରିଦେଲେ। ସବୁଦିନ ସକାଳୁ ଗାଧୁଆ ପାଧୁଆ ସରିଲା ପରେ ନିର୍ମାଲ୍ୟ ପାଉଛନ୍ତି ନା?
ଆଜ୍ଞା, ଆଉ ନେଇକିରି ଶୁଖେଇଥିଲୁ, ଥରେ ଶୁଖେଇଥିଲୁ।
କୋଉଠୁ ନେଇକି ଶୁଖେଇଥିଲେ?
ଏଇଠୁ ନେଇକିରି ଶୁଖେଇଥିଲୁ ଏଇ ଫେବୃଆରୀ ମାସରେ। କ'ଣ କଲା?
କ'ଣ ଶୁଖେଇଥିଲେ? କ'ଣ ନେଇକି ଶୁଖେଇଥିଲେ?
ସେ ଅନ୍ନ ନେଇକି ଶୁଖେଇ।
ଅନ୍ନ ନେଇ ଶୁଖେଇଥିଲେ। ଅନ୍ନ ନେଇ ଘରେ ଶୁଖେଇବେନି ନାଇଁ, ଏଠୁ ନିର୍ମାଲ୍ୟ ନେଇଯିବେ, ପୁଡ଼ିଆ କିଣିକି ନେଇଯିବେ, କାରଣ ନିର୍ମାଲ୍ୟ ଖଳାରେ ସେସବୁ ହେଉଛି, ସେଥିପାଇଁ ସ୍ୱତନ୍ତ୍ର ନିର୍ମାଲ୍ୟ ଖଳା। ତେଣୁ ଯଦି ଶୁଖେଇ ଦେଇଥିଲେ ଶୁଖେଇ ଦେଇଥିଲେ, କିଛି କଥା ନାହିଁ, କିନ୍ତୁ ସବୁଦିନ ପାଉଛନ୍ତି ତ?
ଆଜ୍ଞା, ଗାଧେଇ ସମସ୍ତେ ଆମ ପରିବାର ସବୁ ସପରିବାର ଗାଧେଇ।
ବହୁତ ଶୀଘ୍ର ଆପଣ ଆଉ ମାନେ ଚିନ୍ତା କରିବା ଦରକାର ନାହିଁ। ଆପଣ ଆଉ ଦୁଃଖକୁ ଛାଡ଼ିଦେଲେ ଆଉ କ'ଣ, ଏଣିକି ଦୁଃଖକୁ ଭୁଲି ଯାଆନ୍ତୁ, ସୁଖ ହିଁ ସୁଖ ଆପଣଙ୍କର ଆସୁଛି।
ବହୁତ ଦୁଃଖ ରହିଯାଇଛି, ଆଉ କହି ହେଉନି ସେ ଦୁଃଖ। ସେଥିପାଇଁ ପ୍ରଭୁଙ୍କ ପାଖକୁ ଦୌଡ଼ି ଆସୁଛି। ସବୁ ଆମର ଦେଇଛନ୍ତି, ସବୁ ଦେଇଛନ୍ତି, କିନ୍ତୁ ସେ ଦୁଃଖଟା ଆମର ଯାଉନି।
ହଉ, ମହାପ୍ରଭୁ, ଆପଣମାନେ ବି ଭକ୍ତମାନେ ଅଛନ୍ତି, ଦେଖୁଛନ୍ତି, ସବୁ ଦେଇଛନ୍ତି କିନ୍ତୁ ଦୁଃଖ ଯାଉନି। ତେଣୁ କ'ଣ ପାଇଁ, କାହିଁକି, ମହାପ୍ରଭୁଙ୍କର କ'ଣ ଇଚ୍ଛା? ଯାହାକୁ ଭଲ ପାଆନ୍ତି ତାକୁ ବେଶୀ ଦୁଃଖ ଦିଅନ୍ତି, ଏଇଟା ବି ନିଶ୍ଚିତ। ତଥାପି ମହାପ୍ରଭୁ ଦୁଃଖ ଦେଇକି ଭଲ ପାଇବାର ବାଟ ଦେଖେଇଥାନ୍ତି। ଆପଣମାନେ ବି ଟିକେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତୁ, ତାଙ୍କ ଦୁଃଖ ଦୂର ହଉ। ମହାପ୍ରଭୁଙ୍କ ପାଇଁ କିଛି ବଡ଼ କଥା ନୁହଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ପ୍ରଭୁ, ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ମାଙ୍କର ଦୁଃଖ ନିଶ୍ଚିତ ଭାବରେ ଦୂର ହେବ, ମହାପ୍ରଭୁ ନିଶ୍ଚିତ ଭାବରେ କୃପା କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ଭକ୍ତ ଭାବରେ ସେ ମହାପ୍ରଭୁଙ୍କ କଥା କହିଲା ବେଳକୁ ଆପେ ଆପେ ତା ଆଖି ଭରିଯାଏ, କାରଣ ସେତିକି ତା ମନ ଭିତରେ କିଛି ନଥିଲେ ତାର କୋହ ଆସିବ କାହିଁକି? କଥା ତ ହସି ଖୁସିକି ସବୁ କଥା କହୁଥିଲେ, କିନ୍ତୁ ହଠାତ୍ ଯେତେବେଳେ ମନେ ପଡ଼ିଗଲା, କାରଣ ଦୁଃଖ ବାରକୁ କେବଳ ଦୂର କରିବା ପାଇଁ ମହାପ୍ରଭୁ ହିଁ ଦୀନବନ୍ଧୁ, ତାଙ୍କ ବ୍ୟତୀତ ଆଉ କେହି ନୁହନ୍ତି। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ବ୍ରଜବନ୍ଧୁ ସ୍ୱାଇଁ, ଆସିଛି ନିଶ୍ଚିନ୍ତ କୋଇଲି, କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ନିଶ୍ଚିନ୍ତ କୋଇଲି ଗାଁରୁ।
ଆପଣଙ୍କ ଗାଁ ନାଁ ନିଶ୍ଚିନ୍ତ କୋଇଲି ନା ଏରିଆ ନାଁ ନିଶ୍ଚିନ୍ତ କୋଇଲି? ଯାହା ହଉ ନିଶ୍ଚିନ୍ତରେ କୋଇଲି ବୋବଉଥିବ।
ଆଜ୍ଞା।
ଏଇଲେ ବି କୋଇଲି ବୋବଉଛି ବସନ୍ତ ଋତୁ।
ବହୁତ, ହଁ।
ଯେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ, କେମିତି କ'ଣ ଅନୁଭବ ରହିଛି କୁହନ୍ତୁ?
ଅନୁଭବ ତ ଏଇଆ, ଦର୍ଶନ କରିନି, ପ୍ରସାଦରେ ଦର୍ଶନ ହେଇଛି। ଆଗେ ପ୍ରସାଦ ସେବନ କରିଛି। ସେ କହିଛନ୍ତି କୈବଲ୍ୟରେ ମୁକଦ। ଆଗେ ମୁଁ ଦର୍ଶନ ସେଇଥିରେ ମୁଁ ପାଇଛି। ଯେତେବେଳେ ମାନେ ଖାଦ୍ୟ ଖାଇଲି ପ୍ରଭୁଙ୍କର ପ୍ରସାଦ, ମୁଁ ବହୁତ ଶାନ୍ତିରେ ହେଲି। ମୁଁ ପ୍ରଥମେ କହିବାକୁ ପଡ଼ୁଛି ବର୍ତ୍ତମାନ ସେ ନମିତା ମ୍ୟାମ୍ଙ୍କୁ ଆଉ ସୀତାରାମ ସାର୍ଙ୍କୁ ଅଶେଷ ବିଶେଷ ଧନ୍ୟବାଦ ଦେବା ପୂର୍ବରୁ ତାଙ୍କ ବାପା ମାଆଙ୍କୁ ମୁଁ ସର୍ବପ୍ରଥମେ ବେଶୀ ଧନ୍ୟବାଦ ଦେବି ଆଉ ତାଙ୍କ ଶତକୋଟି ପ୍ରଣାମ ତାଙ୍କୁ ଜଣେଇବି। କାହିଁକି ସିଏ ଦେବକୀ ବସୁଦେବ ଭଳି ତାଙ୍କୁ ଜନ୍ମ ଦେଇଥିବାରୁ ସେଭଳି ସେମାନେ ସୀତାରାମ ସାର୍।
ବାସ୍ତବରେ ଆପଣ ଯାହା କହୁଛନ୍ତି କିଛି ମନ୍ଦ କହୁନାହାନ୍ତି।
ସିଏ ମଣିଷ ଜନ୍ମ ପାଇନାହାନ୍ତି, ସିଏ ଅବତାରୀ ପୁରୁଷ, ସିଏ ଲକ୍ଷ୍ମୀ ଜଗନ୍ନାଥ, ଲକ୍ଷ୍ମୀ ଜଗନ୍ନାଥ ନିଶ୍ଚୟ। କାରଣ ମୁଁ ତାଙ୍କୁ ତାଙ୍କ ଭଜନ ଶୁଣିଲା ଦିନଠାରୁ, ତାଙ୍କ ଚ୍ୟାନେଲ ଦେଖିଲା ଦିନଠାରୁ ମୁଁ ଦୁଃଖ କ'ଣ ଜାଣିପାରୁନି। ମୁଁ ଆଜ୍ଞା ବହୁତ ଦୁଃଖୀ। ମୁଁ ଚାଷୀ ଲୋକ, ଖୁବ୍ କମ୍ ଚାଷ, ତା ଦେହରେ ଝିଅ ମୋର, ପୁଅ ନାହିଁ। ତେଣୁ ସବୁ ଭିତରେ ମୋତେ ପ୍ରଭୁ ସେ ଶାଗ ପଖାଳ ସଂସାର ମୋତେ ବହୁତ ଖୁସିରେ ରଖିଛନ୍ତି। ଆଉ ତାଙ୍କ ନାଁ ମୁଁ ସକାଳୁ ଧରି ଉଠେ, 5ଟାରୁ ସେ ଚ୍ୟାନେଲଟି ଲଗାଏ, ଲଗେଇକି ମୁଁ ଏତେ ଖୁସି ହୁଏ, ସେ କଥା ସେ ପ୍ରଭୁ ଜାଣନ୍ତି, ମୁଁ କହିବାଟା ବାହାଦୁର ନୁହେଁ।
ନାଇଁ, ଆପଣ ବି ଯାହା କହୁଛନ୍ତି ଟିକେ ଆଗକୁ। ହଁ, ଆଚ୍ଛା, ଆପଣ କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, କେମିତି କ'ଣ ଅନୁଭବ କରିଛନ୍ତି ଟିକେ କହୁନାହାନ୍ତି।
କରିଛି, ରିସେଣ୍ଟ କଥା କହୁଛି, ବହୁତ ଅନୁଭୂତି ରଖିଛି। ଏଇ 2 ବର୍ଷ ତଳେ ଗୋଟିଏ ଝିଅ ବାହାଘର ପୁଅ ତରଫରୁ ସିଏ ବାଧ୍ୟ କଲେ ବାହାଘର କରିବାକୁ। ମୁଁ କହିଲି, ଦେଖ, ମୁଁ ଜମିବାଡ଼ି କିଛି ବିକିବି କି ତୋ ଖଣ୍ଡାୟତ ଜାତି ଆମେ କିଛି ଖର୍ଚ୍ଚ କରିବା, ତେଣୁ ସେମିତି ତ ହେବନି 5-7 ଲକ୍ଷରେ। ନା ସମୁଦି, ମୁଁ ତୁମକୁ ଡାକି ସାରିଛି, ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ଦେବି, ତୁମେ ଯେମିତି ଚାହିଁବ ସେମିତି କରିବ। ସେଇଠୁ ଶେଷରେ ମୁଁ ହାତ ଯୋଡ଼ିଲି। ମୁଁ କହିଲି, ସମୁଦି, ମୁଁ ଟଙ୍କାଟିଏ ନେବିନି, ମୁଁ ଖଣ୍ଡାୟତ ଛୁଆ, ଆଉ ଆଜି ଯଦି ଟଙ୍କା ନିଏ କାଲି 10 ବର୍ଷରେ 50 ବର୍ଷରେ ମୋ ଝିଅକୁ କହିବ, ଆଉ ମୁଁ ଯାହା ଦେବି ତା ଦେହରେ ସନ୍ତୁଷ୍ଟ ହେବ। ଆପଣ ବିଶ୍ୱାସ କରିବେନି, ଏମିତି ଆନନ୍ଦରେ ମୋ କତିରେ ପଇସା ନାହିଁ, କେଉଁଠୁ ଆସିଲା? ମୁଁ ଶେଷରେ ଆପଣମାନଙ୍କର ପଇସା ମୋତେ ଏତେ ବିଶ୍ୱାସରେ ଦେଲେ, ମୁଁ 6 ଲକ୍ଷ ଟଙ୍କା ଖର୍ଚ୍ଚ କରି 15,000 ଟଙ୍କା ଆହୁରି ଫେରେଇଲି। ଆଉ ତ ଯାହା ବାକି ଟୁକର ରହିଲା, ସେ ପ୍ରଭୁଙ୍କ ଆଶୀର୍ବାଦ, କି ଆଶୀର୍ବାଦ! ମୁଁ ସେଇ ଆଶୀର୍ବାଦକୁ ଶତକୋଟି ପ୍ରଣାମ ମାଗୁଛି। ତାଙ୍କ ନାଁ ଧଇଲେ ସିଏ ତୁମ ପାଖକୁ ଯିବେନି, କାହା ଦ୍ୱାରା ତୁମକୁ ସେ ସାହାଯ୍ୟ କରିବେ, ଆ ଦେହରେ କେବେ ଭୁଲ ନାହିଁ। ସେଇ ବିଶ୍ୱାସ ଆପଣ ଯଦି ରଖିଥିବେ, କେବଳ ଖାଲି ତାଙ୍କ ନାଁ ଧରି ସକାଳୁ ଉଠନ୍ତୁ, କେତେ ପବିତ୍ରତା ଆସିବ ସେଇଥିରୁ ଉପଲବ୍ଧି କରିବେ। ଆଉ କିଛି ମୁଁ ବେଶୀ କହିପାରିବିନି।
ବେଶୀ ନ କହିପାରିଲେ ଆପଣ ଯେତିକି କହିଲେ ବହୁତ ବଡ଼ ସନ୍ଦେଶଟିଏ ଦେଲେ ଆପଣ। ଗୋଟେ ପ୍ରଥମ କଥା ଧନ୍ୟବାଦ ଦେବି ଆପଣଙ୍କର ସେ ବନ୍ଧୁ ଘରକୁ, ଯିଏ କହିଲେ ଆମେ ଟଙ୍କାଟିଏ ନବୁନି ଆଉ ଝିଅକୁ ନବୁ। ଆଜିକାଲି ଭାରତ
ନମସ୍କାର ପକଉଛି ମୁଁ, କିନ୍ତୁ ଟଙ୍କାଟିଏ କ'ଣ ଆଣିବି ମୁଁ? ଆମେ ଝିଅ ଦେଇକି ପଇସା ଆଣିବା ଆମ ଧର୍ମଶାସ୍ତ୍ରରେ ନାହିଁ, ଆମେ ତାଙ୍କଠାରୁ ପଇସା ଆଣିବୁ? ତେଣୁ ମୁଁ କହିଲି ମୁଁ ଯାହା ଦେବି କହୁଛି ବା, ତା ଦେହରେ 6 ଲକ୍ଷ ହେଲା। ସିଏ ବନ୍ଧୁ ତାଙ୍କର ଯେଉଁ ଆସିଲେ କୁଣିଆ, କେଉଁଥିରେ ଅଶାନ୍ତି ନାହିଁ, ସବୁଥିରେ ଶାନ୍ତି, କେଉଁଥିରେ ଅସୁବିଧା ନାହିଁ।
ବହୁତ ସୁନ୍ଦର ମେସେଜ।
ଦୁଃଖ ଲାଗିଲା ସେ ସମୁଦି ଏ କୋଭିଡ଼ରେ ଚାଲିଗଲେ।
ବହୁତ ସୁନ୍ଦର ବାର୍ତ୍ତା ଦଉଛନ୍ତି, ଆପଣମାନେ ଶୁଣୁଛନ୍ତି।
ସିଏ ମୋତେ ଯେତିକି ସାହାଯ୍ୟ କରିଛନ୍ତି ସେମିତି ସାହାଯ୍ୟ ମୁଁ ପାଇବିନି। ସେମିତି ମୋର ବନ୍ଧୁ ଆଉ ଦୁଇ ଝିଅ ବାହାଘର କରିଛି, ଏତେ ଇଏ ହେଇନି। ଆଉ ସେ ଯାହା ହଉ, ବହୁତ ମୋର ମୁଁ ଭାରି ତାଙ୍କୁ ଇଏ କରୁଛି ସେ ଜଗନ୍ନାଥ।
ତାଙ୍କୁ ଆପଣ ବେଶୀ ଧନ୍ୟବାଦ ଦଉଛନ୍ତି ନା ଜଗନ୍ନାଥଙ୍କୁ ଧନ୍ୟବାଦ ଦଉଛନ୍ତି?
ଜଗନ୍ନାଥ ଧନ୍ୟବାଦ ନେଉଛି, ଜଗନ୍ନାଥଙ୍କ ଦ୍ୱାରା ଏଗୁଡ଼ା ସବୁ ହେଉଛି। ମୁଁ ପା କହିଲି, ଜଗନ୍ନାଥ ସେ ସୀତାରାମ ବାବୁ ଆଉ ନମିତା ମା, ଇଏ ଅବତାର ତାଙ୍କ ଶରୀରରେ ତାଙ୍କ
ନାଇଁ, ଆପଣ ଏକଥା ଶୁଣନ୍ତୁ, ଆପଣ କହୁଛନ୍ତି, ଥରେ କହିଲେଣି, ସିଏ ଶୁଣିଲେ ମତେ ବିଗିଡ଼ିବେ। ଶୁଣୁନାହାନ୍ତି, ମୁଁ କହୁଛି, ଆପଣ ଟିକେ ଶୁଣନ୍ତୁ ଆଗ। କାଇଁ ଶୁଣନ୍ତୁ, ସେ କହୁଛନ୍ତି ଆମେ କିଛି ନୁହଁ, ସବୁ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ। ଆପଣ କାହିଁ ଖାଲି ଲୋକଙ୍କୁ ବାରମ୍ବାର କହୁଛନ୍ତି ଏକଥା, ଲୋକ କହୁଛନ୍ତି?
ଛାଡ଼, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କ ଭଜନ ଆରମ୍ଭରୁ ତାଙ୍କ କଣ୍ଠରେ ସରସ୍ୱତୀ ବହିଛନ୍ତି। ସରସ୍ୱତୀ ନଥିଲେ ଏଭଳି କଣ୍ଠ ବାହାରିବନି। ତାଙ୍କୁ ଶତକୋଟି ପ୍ରଣାମ। ମୁଁ ତାଙ୍କ ଭଜନ ସବୁଦିନ ଶୁଣେ।
ତାହେଲେ ନାଇଁ ବା, ହଉ, ଏକ୍ସାଇଟେଡ୍ ଅଛନ୍ତି ବହୁତ। ବାସ୍ତବରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ।
ଉନ୍ନତି କରନ୍ତୁ, ଜାଣିଲେ କି?
ଆଜ୍ଞା।
ହଁ, ପ୍ରଭୁଙ୍କର ଇଚ୍ଛା ଥିଲା, ଆମେ ତ ମାନେ ନିରର୍ଥକ ଆଉ ନିରର୍ଥକ ମାନେ ଆସିବାର ନଥିଲା।
ନାଇଁ।
ସେ ଜଇଁ ମାନେ ଦୁଇଟା ଜଇଁ ଗାଡ଼ି କରି।
ହଉ ହେଲା, ଆସିଲ, ଏମିତି ଆସୁଥ, ଦର୍ଶନ କରୁଥ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ବାସ୍ତବରେ ଗ୍ରାମୀଣ ଲୋକମାନେ, ଗ୍ରାମାଞ୍ଚଳର ଲୋକମାନେ, ସେମାନେ ଅତି ହୃଦୟ କଲା ଲୋକ। ଏଇଠୁ ଆପଣମାନେ ଯାହା ଅନୁମାନ କରିପାରୁଥିବେ। ଏ ମଉସା, ମୁଁ କିଛି କହିବି ନା ଆପଣ କହିବେ? ଆଁ, ମୁଁ କହିବି ଟି? ଆମେ ତ କହିସାରିଲଣି। ହଉ, ଏଥର ଟିକେ ବ୍ରେକ୍ ଧର। ହଁ, ଏଥର ବ୍ରେକ୍ ଧରିଲେ। ଆଚ୍ଛା ହଉ, ବାସ୍ତବରେ ସେମାନେ ହେଉଛନ୍ତି ଖୋଲା ଲୋକ। ତାପରେ ଚାଷୀ ଶ୍ରେଣୀୟ ଲୋକମାନଙ୍କର ସବୁଠାରୁ ଗୋଟିଏ ଆନନ୍ଦ କଥା, ସେ ନିଜେ ନ ଖାଇବେ, ଭୋକରେ ଥିବେ, ଅନ୍ୟକୁ ଖୁଆଇବାକୁ ଦେବେ। ଆଉ ଯାହା କହନ୍ତି ସେ ହୃଦୟରେ। ତେଣୁ ତାଙ୍କ ଭାବନା ଗୋଟେ ଅଛି, ଯେଉଁ ଭାବନାରେ ସେ କହିଲେ ଯେ ସୀତାରାମ ଅଗ୍ରୱାଲ ଆଉ ନମିତା ମ୍ୟାମ୍ ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ବାସ୍ ତାଙ୍କ ଭାବନାର କଥା। ତେଣୁ ଏଥିରେ କାହାରି ମନରେ ମଧ୍ୟ ତାଙ୍କ ହୃଦୟରେ ଯାହା ଥିଲା ସେ କହିଲେ। ତେଣୁ ଏଥିରେ ମଧ୍ୟ କେହି ତାଙ୍କ କହିବାକୁ କହିଦେଇନି କି କାହାରି ମନରେ ଏଥିରେ ଦ୍ୱେଷ ଭାବ ହେବାର କିଛି ଆବଶ୍ୟକ ନାହିଁ। ହଉ ମଉସା, ବହୁତ ବହୁତ ଧନ୍ୟବାଦ। ଏମିତି ଯେତେବେଳେ ଆସିବ, ତମେ ତ ଏକାଥରକେ ଏତିକି ନନଷ୍ଟପ୍ କହୁଛ, ଘରେ ଯଦି କ'ଣ ଗୋଟେ ମିଟିଂ ପଡ଼ିଥିବ, କ'ଣ କହିବା ପଡ଼ିଥିବ, ତମେ ତ ଛାଡ଼ୁନଥିବ କାହାକୁ।
ଜଗନ୍ନାଥଙ୍କୁ କହୁଛି, କେବେ ରୋଡ଼ରେ, କେନ୍ଦ୍ରାପଡ଼ା ରୋଡ଼ରେ ଯଦି ମୋର ଭେଟ ହୁଅନ୍ତି, ମୁଁ ଜାଣିବ ଜଗନ୍ନାଥ ମୋ ଘରେ ପହଞ୍ଚିଲେ ବୋଲିକି ମୁଁ ଭାବିବି।
ହଉ, ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିବ, ସେତିକି ବହୁତ ଭଲ କଥା।
ଧନ ଦେଇଛନ୍ତି ତାଙ୍କୁ, କିନ୍ତୁ ମହତ କାର୍ଯ୍ୟରେ ଲଗାଉଛନ୍ତି। ସିଏ 7 ଜଣ ପାଇଁ ତାଙ୍କ ବାପା ମାଆଙ୍କୁ ସିଏ ଉଦ୍ଧାର କରୁଛନ୍ତି, ଅଳ୍ପ କଥା ନୁହେଁ ଇଏ। ଏଇଟା ମୋ ହୃଦୟର କଥା।
ନାଇଁ, ନିଶ୍ଚିତ। ହଉ, ଆସ। ହଁ, ଆଉ ଟିକେ ଆଗକୁ ଆସ ହରି। ହଉ, ମହାପ୍ରଭୁ ଏମିତି ତମକୁ ସୁସ୍ଥ ରଖିଥାନ୍ତୁ। ଏବେ କେତେ ବୟସ ହେଲା?
ବୟସ 67।
ତ ସେଠି ତ କିଛି ଅସୁବିଧା ନାହିଁ। ଏ 67 ବର୍ଷରେ ଲୋକ ଘରୁ ଉଠିବାକୁ ରାଜି ନୁହଁ। ପୁରା ହଁ, ମହାପ୍ରଭୁ ସୁସ୍ଥ ରଖିଥାନ୍ତୁ।
ଦେହ ଟିକେ ଖରାପ ଅଛି ବର୍ତ୍ତମାନ।
ନାଇଁ, ମୋଟେ ଖରାପ ନାହିଁ।
ଖରାପ ଥିଲେ ମୋତେ ଏ ଜାଗାକୁ ମୁଁ ଆସିପାରିଥାନ୍ତି? ଏ ଜାଗାକୁ ମୁଁ ଆସିପାରିନଥାନ୍ତି। ତେଣୁ ତାଙ୍କ ଦୟା ଥିଲା, ମୁଁ ଏଠିକି ଆଇଛି।
ହଁ, ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ସବୁଦିନ ଅନୁଭୂତି ଆପଣ ବିଭିନ୍ନ ପ୍ରକାର ଶୁଣୁଥିଲେ, ଆଜି କିନ୍ତୁ ଆଉ ଗୋଟେ ନିଆରା ଅନୁଭୂତି ଆଜି। ମାନେ ଇଏ ହେଉଛି ଭକ୍ତ ମାନେ ଅନ୍ତରଙ୍ଗ କଥା ଇଏ।
ସନ୍ଧ୍ୟାବେଳେ ଲାଇନ୍ ଏଇଆ ଟିକେ କଟିଥିବ, ଯଦି କଟିଥିବ, ନଚେତ ନାହିଁ, ଦେଖିବାଟା ନିଶ୍ଚିତ। ହଁ, ମୁଁ ତ କୁଆଡ଼େ ଯାଉନି, ଟିକେ ଚାଷ କାମ ଏଇନା କୌଣସି କାମ କରିପାରୁନି, କିନ୍ତୁ ଘରେ ପ୍ରାୟ ସବୁବେଳେ ରହୁଛି।
ଆଉ ଚାଷ କାମ, ବିଲବାଡ଼ି କଥା କିଏ ବୁଝୁଛି?
ଲେବର କରିକି ଭଲ ମନ୍ଦ କରିକି କରୁଛି। ଜମି ମାଣେ ଦେଢ଼ ମାଣ ଖଣ୍ଡେ ଅଛି, ସେଇଥିରେ।
ମାଣେ ଦେଢ଼ ମାଣକୁ ଲେବର କରି କଲା ବେଳକୁ ଟିକେ
ମୁଁ ବା କରିପାରୁନି। ହଁ, 4 ବର୍ଷ ହେଲାଣି, 4 ବର୍ଷ ହେଲାଣି ଏ କାମ ଚାଲି। ସେ ବା କହିଲି, ସେ ଜଗନ୍ନାଥ କରୁଛନ୍ତି।
ହଁ, ଜଗନ୍ନାଥ, ଆରେ ଠିକ ଅଛି, ଆଉ ସବୁ ହଉ।
ସେ ଜଗନ୍ନାଥ ହିଁ ସବୁ କରୁଛନ୍ତି।
ହଉ, ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ହଁ, ଧନ୍ୟବାଦ। ଆଉ ଦିନେ ଆସିବ ପୁରା ଫାଙ୍କା ଟାଇମରେ ଏକଦମ।
ଆପଣଙ୍କୁ ଦେଖିକି ମୁଁ ଏତେ ଖୁସି ହୁଏ। ଆପଣ ଯେଉଁ ହିସାବରେ କହନ୍ତି, ପ୍ରଭୁ ଆପଣଙ୍କର ବି ମଙ୍ଗଳ କରିଥାନ୍ତୁ। ସେ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ସୃଷ୍ଟିରେ ସମସ୍ତଙ୍କର ଜଗନ୍ନାଥଙ୍କ ପ୍ରତି ଥରେ ଭକ୍ତି କରରେ, ଥରେ ଭକ୍ତି କର, ଦେଖିବ ସେ କ'ଣ ତମକୁ ନ ଦେବେ, ତମକୁ କ'ଣ ନ
ବହୁତ ବହୁତ ଧନ୍ୟବାଦ।
ଆଉ ସତ କୁହ, ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରିଟା ମୁଁ ପା କହୁଛି ସେଇ।
ଆଉ ଭାଗବତ ପଢୁଛ ନା ନାଇଁ?
ଆଜ୍ଞା, ପଢିଛି, ପଢିଛି, ହଁ।
ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି
ସନ୍ଥଙ୍କ ମହିମା, ହଁ।
ହଉ, ଏଥର
ଆମେ ତ ସଂସାରିକ, କିନ୍ତୁ ସଂସାରକୁ ରହି ସେ ପୁରାଣକୁ ଆମେ ଛାଡ଼ିନୁ, ଗୀତା ବି ପଢ଼ିଛୁ। ଆଉ ଯାହା ହଉ, ସେ ଭଗବାନ ସେ ତ ଯାହା ଦେଇଛନ୍ତି ଆମେ।
ହଉ, ତାକୁ ରଖିଥ, ମହାପ୍ରଭୁଙ୍କ କାର୍ଯ୍ୟରେ ବିନିଯୋଗ କରିବ। ଏଥର ଆଉ ଭକ୍ତମାନେ ଆମକୁ ଅପେକ୍ଷା କରିଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର ରୋଚକପୂର୍ଣ୍ଣ କିଛି ହସ ଖୁସିର ସମୟ ଥିଲା ନା, ମଝିରେ ମଝିରେ ସବୁ ହୁଏନି। ଏବେ ପ୍ରାୟ ସବୁ ଖାଲି ହସ, କାରଣ ଲୋକ ତ ସଦାବେଳେ କାନ୍ଦୁଛନ୍ତି, ଆଉ କ'ଣ କରିବେ? କିନ୍ତୁ ସେତେବେଳେ ଯୋଡ଼ିଏ ସିନ୍ ମାତ୍ର ଡୁଏଟ୍ ଦିଆହେଉଥିଲା ଲୋକ ହସିବା ପାଇଁ। ଆଉ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ନାଁ କହିବ, କୋଉଠୁ ଆସିଛ କହିବ।
ମୋ ନାଁ ସୋନାଲି ଖୁଣ୍ଟିଆ, ମୁଁ କୋଣାର୍କରୁ ଆସିଛି।
ସୋନାଲି ଖୁଣ୍ଟିଆ, କୋଣାର୍କ, ମା ଅର୍କକ୍ଷେତ୍ର। ହଉ ମା, ଦର୍ଶନ ସରିଲାଣି?
ଆଜ୍ଞା, ବହୁତ ଭଲ ଦର୍ଶନ ହେଲା। ଆଉ ପୁଣି ଅପେକ୍ଷା କରିଛି ଠାକୁରଙ୍କୁ ଆଉ ଥରେ ବି ଦର୍ଶନ କରିବୁ, ଅବଢ଼ା ଖାଇବୁ, ଘରକୁ ଯିବୁ।
ଦର୍ଶନ କରିବାକୁ ବି ଅପେକ୍ଷା କରୁନାହାନ୍ତି? ହଁ, ନାଇଁ, ମିଛ କଥା। ଖାଲି ଅବଢ଼ା ବାହାରିଲେ ଖାଇବି ଯିବି, ଦର୍ଶନ ତ ଥରେ ହେଇଯାଇଛି।
ଅବଢ଼ା ବାହାରିଲାଣି 12ଟାରୁ, କିନ୍ତୁ ଆମେ ଆଉ ଥରେ ଅପେକ୍ଷା କରିଛୁ, ଠାକୁରଙ୍କ ପାଖରେ ଘିଅ ଟିକେ ଢାଳିବୁ, ଭିତରକୁ ଯିବୁ। ଆଉ ଏବେ ପହଡ଼ ପଡ଼ିଛି, ସେଥିପାଇଁ ଅପେକ୍ଷା କରିଛୁ। ଆଉ ଥରେ ତାଙ୍କୁ ଘିଅ ଦେଇ ସାରିଲା ପରେ, ଆଉ ଥରେ ଦର୍ଶନ କରିସାରିଲା ପରେ ଅବଢ଼ା ଖାଇବୁ।
ଝିଅ, ବର୍ତ୍ତମାନ ତ ଆଲଟ ଲାଗି ହେଇଯିବ ରେ। ଯେଉଁମାନେ ଦର୍ଶନ କରିନାହାନ୍ତି, ଆପଣମାନେ ଯଦି ପୌଡ଼ ପଡ଼ିଛି ନା, ଆଲଟ ଲାଗି ହେଇଯିବ ଯଦି ଟିକେ ଅସୁବିଧା ହବ। ଆଚ୍ଛା ହଉ, ମହାପ୍ରଭୁଙ୍କୁ ଦର୍ଶନ କଲ, କ'ଣ କେମିତି ଭାବ ହେଲା, କେମିତି ମହାପ୍ରଭୁଙ୍କ ପ୍ରତି ଏତେ ଭାବଭକ୍ତି ରହିଛି, କୋଉ ଦିନଠାରୁ, କ'ଣ ସବୁ କହିଲ ଟିକେ।
ମୁଁ ଭାବଭକ୍ତି ମହାପ୍ରଭୁଙ୍କୁ, ମା ବହୁତ ଭଲ ପାଆନ୍ତି ଜଗନ୍ନାଥଙ୍କୁ ପିଲାଦିନୁ। ସେ ଆମକୁ ଭଗବାନଙ୍କ ପ୍ରତି ଆସକ୍ତ କେମିତି ହେବା ପାଇଁ ସେ ଶିଖେଇଥିଲେ ପିଲାଦିନୁ। କିନ୍ତୁ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ମୋର ଏ କୋଣାର୍କ ଆସିଲା ପରଠାରୁ, ବାପା ଯେତେବେଳେ କୋଣାର୍କରେ ରହିଲେ, କୋଣାର୍କ ଆସିଲା ପରଠାରୁ ମୁଁ ପ୍ରାୟ ବାପାଙ୍କ ସହିତ ପଳେଇ ଆସେ। ସେତେବେଳେ ଆମେ ଏମିତି କାର୍ ଫାର୍ ନେଇକି ଆସୁନୁ, ବାଇକ୍ରେ ଖରା ହଉ ଯାହା ହଉ ବାପାଙ୍କର ମୋର ପଳେଇ ଆସୁ, ଦର୍ଶନ କରିକି ଅବଢ଼ା ବି ଖାଇପାରୁନୁ, ପଳାଉ ସାଙ୍ଗେ ସାଙ୍ଗେ, ଯେହେତୁ ବାପାଙ୍କର ସ୍କୁଲ ଥାଏ। ଆଉ ତାପରେ ଧୀରେ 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 ତାଙ୍କ ପ୍ରତି ମୋର ଭଲ ପାଇବା ବଢ଼ିଲା। 2021 ମସିହାରେ ମୁଁ କରୋନା ସରିଲା ପରେ ମୁଁ ଥରେ ବାପାଙ୍କ ସହିତ ଆସିଥିଲି, ଆସିପାରିଲିନି ଭିତରକୁ, ଏଇଠି ପତିତପାବନଙ୍କୁ ଦର୍ଶନ କରିଦେଇକି ପଳେଇଲି। ତାପରେ ମୁଁ ଗୋଟେ ଦୁଃଖ ନେଇକି ଆସିଥିଲି, ତାଙ୍କ ପାଖକୁ ଜଣେଇଲି, କିନ୍ତୁ ସିଏ କ'ଣ କଲେ ନା ସେ ଦୁଃଖଟାକୁ ମୋତେ ଆହୁରି ଦେଲେ, ମୋ ଠାରୁ ସେ ସୁଖଟାକୁ ଛଡ଼େଇ ନେଲେ ସେ।
ହୋମିଓପାଥିକ ମେଡିସିନ ନା କ'ଣ, ଯେମିତି ରୋଗକୁ ଆଗ ବଢ଼େଇ ଦିଏ। ଆଚ୍ଛା ହଉ।
ମୁଁ ଅଭିମାନ କରିକିରି ସେବେଠାରୁ 21 ମସିହା ଆସିଥିଲି ଜୁନ୍ ମାସରେ, ତାପରଠାରୁ ମୁଁ ଜମା ଆସୁନଥିଲି ତାଙ୍କ ପାଖକୁ। ତାପରେ ମୁଁ ଭାବୁଛି ଏ ଜଗନ୍ନାଥ ଚ୍ୟାନେଲ ପ୍ରଭୁ ମୋରି ପାଇଁ ହିଁ କରିଛନ୍ତି। କହିଲେ କାହିଁକି ତୁ ମୋ ଉପରେ ଅଭିମାନ କରୁଛୁ? ଯେବେଠାରୁ ଜୟ ଜଗନ୍ନାଥ ଚ୍ୟାନେଲ ଆସିଲା ଅକ୍ଟୋବର ମାସରୁ ଆମ ଘରେ, ମୁଁ ହଠାତ୍ ଚ୍ୟାନେଲ ଲଗେଇଲା, ଫ୍ରି ଚ୍ୟାନେଲ ଥିଲା। ତାପରେ ଚ୍ୟାନେଲଟା ମୁଁ ଦେଖିଲି। ତାପରେ ଦେଖୁ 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 ମୋ ଠାକୁରଙ୍କ ପ୍ରତି ଭଲ ପାଇବା ବଢ଼ିଲା। ମୁଁ କହିଲି ଆରେ ମୁଁ କାହିଁକି ତାଙ୍କ ପ୍ରତି ଏତେ ଅଭିମାନ କରିଛି, ତାଙ୍କୁ ତ ମୁଁ ଏତେ ଭଲ ପାଉଛି, ଆଉ ଅଭିମାନଟା ତାଙ୍କ ପ୍ରତି ମୁଁ କାହିଁ ଅଭିମାନ କରିଛି? ଯେତେ ସୁଖ ଦୁଃଖ ଥିଲେ ବି ସିଏ ତ ନେବେ, ଦେବେ, ପୁଣି ସିଏ ନେବେ। ତାପରେ ସେଠୁ ମୁଁ ଏଇ ଫେବୃଆରୀ 21 ତାରିଖ ଦିନ ପ୍ରଥମ କରିକି ତାଙ୍କୁ ଦେଖିଲା ପରେ ମୁଁ ଆଉ ରହିପାରିଲିନି। ସେଠୁ ଘରେ ସମସ୍ତଙ୍କୁ କହିଲି, ସମସ୍ତେ ବି ତାଙ୍କୁ ଭାରି ଭଲ ପାଆନ୍ତି। ସକାଳୁ ଉଠିଲେ ଆମର ତାଙ୍କରି ଟିଭି, ତାଙ୍କୁ ଦେଖିବା, ତାଙ୍କ ପାଖରେ ଲମ୍ବ ହେଇକି ଶୋଇବା, ତାଙ୍କ ପାଖରେ ସୁଖ ଦୁଃଖ ଜଣେଇବା, ସବୁ ତାଙ୍କରି ପାଖରେ ଆମର।
ଏଇ ଯୋଉ ଦୁଃଖ ଦେଲେ ମହାପ୍ରଭୁ ଆହୁରି ଅଧିକ ଦେଲେ, ତାକୁ ଦୂରେଇଲେଣି ନା ନାଇଁ ଅଛି ସେମିତି?
ଅଛି, ଯାହା ବି ଅଛି ସେ ନେଇଯିବେ ମୁଁ ଭାବୁଛି। କିନ୍ତୁ କାରଣ ଯେହେତୁ ମୁଁ ତାଙ୍କୁ ବୋଧେ ଅଭିମାନ କରିଥିଲି, ଆସୁନଥିଲି, ତେଣୁକରି ସିଏ ବି ମୋତେ ଚାହୁଁଥିଲେ ସେ ମୋ ପାଖକୁ ଆସୁ ବୋଲି ନା, କିଛି ତ ଗୋଟେ ସେ ଚାହିଁଛନ୍ତି। ନହେଲେ ମୁଁ ତାଙ୍କ ପାଖକୁ ଏଇ ଫେବୃଆରୀ 21 ତାରିଖ ଠାରୁ ମୁଁ ପ୍ରତି ମାସ ଛଡ଼ା ମାସ ଛଡ଼ା ଏଇଟା ମିଶିକି ମୋର 5 ଥର ହେଇଗଲାଣି ଆସିବା।
ଜୟ ଯାହା ହଉ, ଇଏ ତ ଗୋଟେ ଅଲଗା ପ୍ରକାର କଥା। ମହାପ୍ରଭୁଙ୍କ ପାଖରୁ ମାନେ ଫେବୃଆରୀ ଠାରୁ ମେ ମାସ ଭିତରେ 5 ଥର ହେଲାଣି, ମାନେ ବି ମାନେ ବହୁତ ବଢ଼ିଆ। ତେବେ ଯାହା ବି ହଉ, ମହାପ୍ରଭୁଙ୍କୁ ନେଇକି ଏ ଦୁଃଖ ଦୂରେଇ ଦେବେ, ଏ ଭରସା, ଏ ବିଶ୍ୱାସ ଯେଉଁ ରହିଛି, ଆପଣ କେବେ କିଛି ଅନୁଭବ କରିଛନ୍ତି ଯାହାଫଳରେ କହୁଛନ୍ତି ବିଶ୍ୱାସ? କ'ଣ ଅନୁଭବ କରିଛନ୍ତି?
ମୁଁ କହିବି, ମୁଁ ଯେତେବେଳେ ଫାଷ୍ଟ ଆସିଥିଲି ଫେବୃଆରୀ 21 ତାରିଖରେ, ମୁଁ କେତେ ମାନେ ଦେଢ଼ ବର୍ଷ ହେଲା ଠାକୁରଙ୍କୁ ଦେଖିନଥିଲି ନା। ମୁଁ ଏତେ ତାଙ୍କୁ ଦେଖିବାରେ ମୁଁ ମଜିଗଲି ଯେ ଭିତର କାଠ ପାଖକୁ ମୁଁ ଯାଇପାରିଲିନି। ତା ପାଖରେ ଟିକେ ନାକୁ ସେଇ ଯେଉଁ ଟର୍ନିଂରେ ବୁଲିକି ଦକ୍ଷିଣ ଦ୍ୱାରରେ ବାହାରନ୍ତି, ମୁଁ ସେ ସାଇଡ଼୍ରେ ସେ ପୋଲିସ ଜଣେ ଥିଲେ, ସେ ମୋତେ ଦେଖିନାହାନ୍ତି। ମୁଁ ଟିକେ ରହିଗଲି ସେଇଠି ଫାଙ୍କାରେ ଯାକେ ଦେଖି ଟିକେ ରହିଗଲି। ରହିଗଲା ପରେ ମୁଁ ଠାକୁରଙ୍କୁ ବହୁତ ସମୟ ହେଲା ଦେଖିଲି। ଦେଖିଲା ପରେ ମୁଁ ଆଉ ଜାଣିନି ଯେ ମୁଁ ସେ ପର୍ଯ୍ୟନ୍ତ ବଳଭଦ୍ର, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କୁ ଦର୍ଶନ କରିନି ବୋଲି। ତାପରେ ସେଇଠୁ କ'ଣ ହେଇଛି ନା, ଯେତେବେଳେ ବହୁତ ଲୋକ ଭିଡ଼ ହେଲେ, ପୋଲିସ ସେଠୁ ମୋତେ ପାଟି କଲେ, ମୁଁ ସେଠୁ ପଳେଇଛି। ତାପରେ ମୁଁ ସେଠୁ ଭାବିଲି ଯେ ସେଠି ବାହାରୁ ବାହାରିଲା ପରେ ମୋର ଆଉ ହୋସ୍ ନାହିଁ, ଜଗନ୍ନାଥଙ୍କୁ ଦେଖିବାରେ ମୁଁ ରହିଯାଇଛି, ସେ କ'ଣ ମୋତେ କିନ୍ୟା କରିଛନ୍ତି କେଜାଣି। ତାପରେ ମୁଁ ସେଇଠୁ ବାହାରିଲା ପରେ ସେପଟେ ଦକ୍ଷିଣ ଦ୍ୱାରରେ ମୁଁ ଭାବିଲି ଯେ ଆରେ ହେ, ମୁଁ ତ ବଡ଼ ଠାକୁରଙ୍କୁ ଆଉ ମାଆଙ୍କୁ ଦର୍ଶନ କରିନି, ପଳେଇ ଆସିଲି। ତାପରେ ସେଇଠୁ ଘରକୁ ଆସିଲି, ବାଟ ସାରା ସେଇଆ ସେଇଆ ମନେ ମନେ ମୋର ସେଇଆ ଚାଲିଥାଏ। ଘରକୁ ଆସିଲି, ସେଇଠୁ ଏମିତି ସମସ୍ତଙ୍କୁ ଘରେ କହିଲି, ମୁଁ କହିଲି ମୁଁ ଆଜି ମୋତେ ପ୍ରଭୁ ତାଙ୍କ ଦର୍ଶନରେ ଏତେ ଭୁଲେଇ ଦେଲେ ଯେ ମୁଁ ବଡ଼ ଠାକୁରଙ୍କୁ ଆଉ ମାଆଙ୍କୁ ଦେଖିପାରିଲିନି। ମୋ ଘରେ ମମିଙ୍କୁ କହିଲି, ବାବାଙ୍କୁ କହିଲି, ସମସ୍ତଙ୍କୁ କହିଲି। ସମସ୍ତେ ସେଠୁ କହିଲେ ହଁ ହଉ, ଯଦି ଦେଖିନୁ ଆଉ ଥରେ ଯିବା। ଆଉ ଏମିତି ମୁଁ ସବୁଦିନ କୁହେ, ସନ୍ଧ୍ୟାରେ ବସିଲେ କୁହେ, ଦ୍ୱିପହରେ ବସିଲେ କୁହେ, ସକାଳେ ବସିଲେ କୁହେ, ଯେତେବେଳେ କହିବି ମୁଁ କହିବି ମୁଁ ତାଙ୍କୁ ଦେଖିପାରିଲି, ଦେଖିଲି, କିନ୍ତୁ ମୋତେ ସେ ଏମିତି କ'ଣ କଲେ ଯେ ମୁଁ ବଡ଼ ଠାକୁରଙ୍କୁ ଆଉ ମାଆଙ୍କୁ ଦେଖିପାରିଲିନି। ଦିନେ ଏମିତି 8 ଦିନ ଯାଇଛି। ମୁଁ କ'ଣ କରେ, ରାତିରେ ମୁଁ ସବୁବେଳେ ରାତିରେ ତ 12ଟା ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କୁ ଦେଖିବି, ସେଠି ତାଙ୍କ ପାଖରେ ସାଷ୍ଟାଙ୍ଗ ଦଣ୍ଡବତ ହେବି, ଟିଭିରେ ଦେଖିକି ଦଣ୍ଡବତ ହେଇ ସବୁ ଜଣେଇକିରି ଶୋଇବି। ପ୍ରଭୁ ଶୋଉଛି, ସକାଳୁ ଉଠିଲେ ପୁଣି ତୋ ଶ୍ରୀମୁଖ ମୁଁ ଦର୍ଶନ କରିବି, ତୁ ମୋର ଜୀବନର ସବୁ। ତାପରେ ମୁଁ ଶୋଇବା ଭିତରେ ଟିକେ ଟିକେ 3ଟା 4ଟା ରାତି ଖଣ୍ଡେ ହେଇଯିବଣି, ମୁଁ ଠିକ୍ସେ ଟାଇମ୍ କହିପାରିବିନି। ଦେଖୁଛି ଯେ ମାନେ ଆଗ ମୁଁ ସେଇ ବଡ଼ ଠାକୁରଙ୍କୁ ଦେଖିଲି, ତାପରେ ମାଆଙ୍କୁ ଦେଖିଲି। ସେଇ ଶ୍ରୀମନ୍ଦିରରେ ସେ ବସିଛନ୍ତି, ରତ୍ନବେଦୀ ଉପରେ ବସିଛନ୍ତି, କିନ୍ତୁ ଚାରିପଟୁ ମନ୍ଦିର ସବୁ ଖୋଲା ହେଇଯାଇଛି, ମନ୍ଦିର ଟୋଟାଲ୍ ଚାରିପଟେ ନାହିଁ, ସେ ପୁରା ଖରା ତାଙ୍କ ଉପରେ ପଡ଼ୁଛି। ଆଗ ମୁଁ ଦେଖିଲି ବଡ଼ ଠାକୁରଙ୍କୁ, ଯେହେତୁ ମୁଁ ବଡ଼ ଠାକୁରଙ୍କୁ ଦେଖିନଥିଲି, ମାଆଙ୍କୁ ଦେଖିନଥିଲି, ପ୍ରଭୁଙ୍କର କି ଦୟା, ସେ ମୋତେ ତାଙ୍କୁ ଦେଖେଇ ଦେଲେ ଆଗ। ତାପରେ କିଛି ସମୟ ପରେ ମୁଁ କହିଲି ଆରେ ମୁଁ ତ ବଡ଼ ଠାକୁରଙ୍କୁ ଦେଖୁଛି, ମାଆଙ୍କୁ ଦେଖୁଛି, ଆଉ ଜଗନ୍ନାଥ କାହିଁ ନାହାନ୍ତି? ୟା ଭାବୁ ଭାବୁ ଜଗନ୍ନାଥ ପୁଣି ଆସି ବସି ପଡ଼ିଲେ ସେଠି ସେଇ ରତ୍ନବେଦୀ ଉପରେ। ମୋ ଭାଇ ଭଉଣୀ ତିନି ଜଣଙ୍କୁ ଯେମିତି ବଡ଼ ଦେଉଳରେ ସେମାନେ ବସନ୍ତି ଭିତରେ, ସେମିତି ରତ୍ନବେଦୀ ଉପରେ ବସିଛନ୍ତି। ଖାଲି ଏତିକି ଫରକ, ସେଠି ଚାରିପଟେ କାନ୍ଥ କିଛି ନାହିଁ, କେବଳ ଠାକୁର ଖୋଲାରେ ପିଣ୍ଡି ଉପରେ ବସିଛନ୍ତି ଆଉ ସୂର୍ଯ୍ୟ କିରଣ ତାଙ୍କ ଉପରେ ପଡ଼ୁଛି। ଏଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ଅନୁଭୂତି।
ହେ, ମହାପ୍ରଭୁ କହିଲେ ଦେଖ ମୁଁ କେତେ ଖରା ଖାଉଛି, ଆର ଅର୍ଥ ମୁଁ ବୁଲିବାକୁ ଯାଇଥିଲି, ଆମେ ଦି ଜଣ, ତେଣୁ ତମେ ଦେଖିପାରିଲନି, ଜଗନ୍ନାଥ ଥିଲେ। ବହୁତ ବଢ଼ିଆ କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, ଜୟ ଜଗନ୍ନାଥ ମାଧ୍ୟମରେ କ'ଣ ବାର୍ତ୍ତା ଦେବେ?
ମୁଁ ପ୍ରଥମେ କହିବି, ସାର୍ ଆଉ ମ୍ୟାଡ଼ାମ୍ ଯେଉଁ ଏତେ ସୁନ୍ଦର ଚ୍ୟାନେଲ୍ କରିଛନ୍ତି, ଯିଏ ବି ଦୁଃଖୀ ଅଛନ୍ତି, ଯିଏ ବି ଦୂରରୁ ଆସିପାରୁନାହାନ୍ତି, ସିଏ ଚ୍ୟାନେଲ୍ ମାଧ୍ୟମରେ ଭଗବାନଙ୍କ ପାଖକୁ ବେଶୀ ଟାଣି ହେଇକି ଆସୁଛନ୍ତି। ଆଉ ଭଗବାନ ତାଙ୍କ ଘରେ ଥାଇକିରି ବି କୃପା କରୁଛନ୍ତି। ତାଙ୍କ କୃପାରୁ କେହି ବଞ୍ଚିତ ହେଉନାହାନ୍ତି। ଆଉ ଯିଏ ତାଙ୍କ ଉପରେ ବିଶ୍ୱାସ କରିଛି, ଭରସା କରିଛି, ଆଜି ନହେଲେ କାଲି ସେ ଫଳ ନିଶ୍ଚିନ୍ତ ପାଇବ। ତାର ସବୁ ଜୀବନର ଦୁଃଖ ନିଶ୍ଚିନ୍ତ ସେ ଦୂରେଇ ଦେବେ। ଆଉ ମ୍ୟାଡ଼ାମଙ୍କୁ, ସାର୍ଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେବି, ସେ ଏଡ଼େ ସୁନ୍ଦର ଚ୍ୟାନେଲ୍ କରିଥିବାରୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ କିଛି କହିପାରେନି ମାନେ ବୁଝି ହେଲାନି।
ମାନେ ମୁଁ ପଳାଏ, ଟାଇମ୍ ହୁଏନି, ମୁଁ ପଳାଏ।
ଓହୋ, ଟାଇମ୍ ହୁଏନି। ମୁଁ କହିଲି ଆସିକି କହିପାରେନି, ଏମିତି ତ ହବନି। ଏଇଟା ନ କହିବା ଲୋକ କିଏ କେତେ ମାନେ ସେ ସବୁ କହି ପକଉଛନ୍ତି, ଆଉ କଣ ସମୟ ହୁଏନି ନା। ଆଜି ସମୟ ଠିକ୍।
ପ୍ରଭୁଙ୍କର ଇଚ୍ଛା ଥିବାରୁ ମୁଁ ଆଜି ଆସିକି କହିପାରୁଛି। ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ମୁଁ ମୁଁ ବର୍ତ୍ତମାନ ବିଡି ସରେ କମ୍ପ୍ଲିଟ୍ ସରିଲାଣି, ଏବେ ଜବ୍ ପାଇଁ ଆପ୍ଲାଏ କରିବା।
କ'ଣ କରୁଛ ବର୍ତ୍ତମାନ? ଆପ୍ଲାଏ କରିଛେ କ'ଣ ହେଡ଼ମିଷ୍ଟ୍ରେସ୍ ପାଇଁ ମାନେ ଗୋଟେ? ହଁ।
ଆଜ୍ଞା, ଟିଚରସିପ୍ ତ, ହାଇସ୍କୁଲ ଟିଚର। ଆଜ୍ଞା, ଯଦି ତାଙ୍କ ଆଶୀର୍ବାଦ ଥିବ ତାହେଲେ ଏଇଟା ସମ୍ଭବ ହେବ। ମୁଁ କିଛି ନୁହଁ, ମୁଁ ଚେଷ୍ଟା କଲେ ବି ହେଇପାରିବନି, କେବଳ ତାଙ୍କ କୃପା ହେଲେ ହେବ।
ନାଇଁ, ଟିକେ ଟିକେ ଚେଷ୍ଟା କର, ଟିକେ ଚେଷ୍ଟା ତ କରିବ, କାରଣ ଫର୍ମ ନ ପକେଇଲେ ଆମେ ପୁଣି
ସେ ଚେଷ୍ଟା ତ ମୁଁ କରିବି, ଆଉ ଯେଉଁ ଉପରୁ ଗୋଟେ ବ୍ଲେସିଂସ୍ ଥାଏ ସେଇଟା ନିହାତି ଦରକାର।
ଏଣ୍ଟ୍ରାନ୍ସ ଗୁଡ଼ିକ ସବୁ ଫେସ୍ କରିବାକୁ ପଡ଼ିବ। ଆଚ୍ଛା ହଉ, ଏତେ
ଗୋଟେ କ୍ଲିୟର ସରିଲାଣି, ତାଙ୍କରି ଆଶୀର୍ବାଦରୁ ସରିଲାଣି। ମୁଁ ଯେବେ ଯାଇଥିଲି ଏଣ୍ଟ୍ରାନ୍ସ ପାଇଁ, ଭୁବନେଶ୍ୱରରେ ମୋର ପଡ଼ିଥିଲା, ମୁଁ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ, ଥରେ ତ କୃତକାର୍ଯ୍ୟ ହେଇପାରିଲିନି, ଆଉ ସେକେଣ୍ଡ ଚାନ୍ସ ମୋତେ ମିଳିଛି, ଏଥର ଯଦି ତୁମେ ମୋତେ ପାସ୍ ନ କରିବ ତାହେଲେ ହୁଏତ ମୁଁ ଆଉ ସେକେଣ୍ଡ ଥାର୍ଡ଼ ଟାଇମ୍ ପାଇଁ ମୁଁ ଆଉ ଦେଇପାରେ ନ ଦେଇପାରେ କି କୃତକାର୍ଯ୍ୟ ହେଇନପାରେ, କିନ୍ତୁ ଏଥର ସେ ମୋତେ ଯାହା ହଉ ଉତ୍ତୀର୍ଣ୍ଣ କରିଦେଇଛନ୍ତି।
ଦର୍ଶକ ବନ୍ଧୁ, ଦେଖିଲେ ତ, ଇଏ ସବୁ କହି କହି ଏଇମାନଙ୍କୁ କୁହନ୍ତି ମହାନ ମଣିଷ, ଯିଏ ନିଜର ବ୍ୟକ୍ତିତ୍ୱ କିଛି କହିବାକୁ ଚାହେଁନି। ଡାଉଟ୍ ଲାଗିଲା, କାରଣ ତାଙ୍କର ପିତା ଟିଚର ଥିଲେ, ସେ ସେଇ ହିସାବରେ ସେ ନିଶ୍ଚିତ ସେଇ ଗୋଟେ ଅନୁପ୍ରାଣିତ ଅଛନ୍ତି। ତେଣୁ ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ। କେବଳ ମାନେ ମାନବ ସେବା ମାଧବ ସେବା, ଯେମିତି ମାନବମାନଙ୍କର ଆଶୀର୍ବାଦ ମହାପ୍ରଭୁଙ୍କ ଆଶୀର୍ବାଦ ସାଙ୍ଗେ ସମାନ। ତେଣୁ ଆଶୀର୍ବାଦ କରନ୍ତୁ। ଆଉ ଏଣ୍ଟ୍ରାନ୍ସ ତ ହେଇଯାଇଛି, ଟିକେ ଲାଗିଯାଉ, କୂଳରେ ଚାହିଁଛି, ଆଉ କ'ଣ କହୁଛନ୍ତି?
ଭକ୍ତମାନେ ସମସ୍ତେ ଆଶୀର୍ବାଦ କଲେଣି।
ଆଜ୍ଞା, ସେତିକି ଦରକାର ତ, ଭକ୍ତ ହିଁ ଭଗବାନ। ଆଉ
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଯା। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଆଇଛି କାକଟପୁର, କାକଟପୁର ଆଇଛି ମୁଁ ମୋର ଅନୁଭୂତି କହିବା ପାଇଁ।
କାକଟପୁର ଆସିଛନ୍ତି, ନାଁ କ'ଣ?
ରେଖା ନାୟକ।
ରେଖା ନାୟକ। ମା ରେଖା, ମହାମଙ୍ଗଳାଙ୍କୁ ତମର ଦେଖା ହେଇଛି?
ଆଜ୍ଞା, ମୁଁ ସବୁବେଳେ ମଙ୍ଗଳାଙ୍କ ଦର୍ଶନ କରେ। ମଙ୍ଗଳାଙ୍କ ପାଖରେ ଥିଲୁ, ଏବେ ଆସିଛୁ ଭାରି ଗାଁକୁ ଟିକେ ଆଉ।
ମଙ୍ଗଳାଙ୍କଠୁ ଘରଟା କେତେ ବାଟ?
କୁଣ୍ଡେଇହାଟ।
କେତେ?
କୁଣ୍ଡେଇହାଟ।
କୁଣ୍ଡେଇହାଟ, ଅଳ୍ପ ବାଟ ସେଇ ପାଖରେ। ହଁ, ଇଏ ମା ମଙ୍ଗଳାଙ୍କ ପାଖରୁ ଆସିଛନ୍ତି। ଆଉ ମା ମଙ୍ଗଳା କାକଟପୁର ମଙ୍ଗଳାଙ୍କୁ ନ ଧରିଲେ ଜଗନ୍ନାଥଙ୍କର ନବକଳବର ହେଇପାରେନି। ହଉ, କ'ଣ ରହିଛି ଅନୁଭୂତି, କେମିତି କ'ଣ ମହାପ୍ରଭୁ ଅନୁଭବ କରିଛ ଟିକେ କୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ଅନୁଭୂତି ସାର୍, ତାଙ୍କ କଥା କହିଲେ ସାର୍। ମୋ ପୁଅ 5 ବର୍ଷର 6 ବର୍ଷର ହେଇଥିଲା, ତା ଆଖିରେ ଧାନ ପଡ଼ିଥିଲା, ତା ଆଖିରେ ଧାନ ପଡ଼ିଥିଲା। ମୁଁ ଜଗନ୍ନାଥ ସେତେବେଳେ ଚ୍ୟାନେଲ ଦେଖୁନଥିଲେ, ଟିକେ ଟିକେ ଗହଳିଆ ପରିବାର। ମୋ ପୁଅ ଦୌଡ଼ି ଦୌଡ଼ି ଆଉଥିଲା, ତା ଆଖିରେ ଧାନ ପଶିଗଲା। ମୋ ଆଖିରୁ ମୋ ଦେଢ଼ଶୁର ମାନେ ଧାନ ବାଡ଼ଉଥିଲେ, ପଡ଼ିଗଲା। ମୁଁ ଜଗନ୍ନାଥ ଜଗନ୍ନାଥ। ମୋ ଶାଶୁ ପୁଅର ଗୋଟେ ଅନ୍ଧ ହେଇଯାଇଛି, ବଡ଼ ଶାଶୁ ପୁଅର କହିଲା ଏମିତି ମୋ ପୁଅ ଆଣ୍ଠେଇ ଯାଉଥିଲା, ଗାଈ ନଞ୍ଜ ବାଡ଼େଇଥିଲା ଆଣିଥିଲା। ହେ ଜଗନ୍ନାଥ, ମୋ ପୁଅକୁ ରକ୍ଷା କର, ମୋ ଆଖି ଭଲ ସୁରକ୍ଷିତ ରଖ, ମୁଁ ଏମିତି କହୁଛି। ଜଗନ୍ନାଥ ସେଇଠୁ ନେଇକରି ଠାକୁରଙ୍କ ପାଖକୁ ଗଲେ, ଡାକ୍ତର ପାଖକୁ। ଡାକ୍ତର କହିଲେ ନାହିଁ। ଫେର ଆଇଲା ବେଳକୁ, ଫେର ଦୌଡ଼ିକି ଆଇଲା ବେଳକୁ, କ୍ଷୀର ଦେଲା ବେଳକୁ ଫେର କାନ୍ଦୁଛି। ଫେର ଦେଖିଲା ବେଳକୁ ଆଖିରୁ ଫେର ନା ଧାନ ଦେଉଛି।
ଆଖି ଭିତରେ ଧାନ ରହିଗଲା ନାଇଁ? ଆରେ ଏଇ ତ ବଡ଼
ନଥିଲେ, ବାଉଁଶ ପାଇଁ ଜାଣିଥିଲେ। ମୁଁ ସେଇଠୁ ଫେର, ହେ ଜଗନ୍ନାଥ, ମୋ ପୁଅକୁ ରକ୍ଷା କର, ଆଖି ସୁରକ୍ଷିତ କର, ହେ ଜଗନ୍ନାଥ। ମୁଁ ଆଉ ଦିନ ସାରା ମାଣ ବସିବ ବୋଲି ଧାନ ବାଡ଼ିଆ ହେଉଛି। ମୁଁ ସେଇଠୁ ଆଉ କିଛି ନ କରି, ନ ଖାଇ ନ ପିଇ ଖାଲି ଜଗାକୁ ଡାକିଲି। ସେତେବେଳେ ବି ଏତେ ଅନୁଭୂତି ନଥିଲା, ଜାଣିନଥିଲୁ, ଖାଲି ଜଗାକୁ ଡାକି ହେଉଛି। ସେଇଠୁ ନେଇକରି ଗଲେ ଭୁବନେଶ୍ୱର। ଫେର ଭୁବନେଶ୍ୱର ଯେତେବେଳେ ତ ମୋବାଇଲ ଫୋବାଇଲ ନଥିଲା, ଖାଉଁହତି ବସିକିରି ସେ ଧାନ ପତରରେ ଗଳି ପଇଲା। ଆଖି ଏଠି ଗୋଟେ ଫୁଲିକି ନାଲି ବାହାରି ପଡ଼ିଛି। ସେଇଠୁ ଦେଖିଲେ ଡକ୍ଟର, ଦେଖିଲେ, ଯାହା ହଉ ତମ ଭାଗ୍ୟ ଭଲ, ଜଗନ୍ନାଥ ତମ ରକ୍ଷା କରିଦେଇଛନ୍ତି, ଆଉ ତମେ କ'ଣ ଇଏ କରିବ। ସେମିତି ଗଲେ ଡକ୍ଟର ଦେଖେଇ ମେଡ଼ିସିନ ଆଣିଲେ। ମୋ ପୁଅ ଏଇକା ଭଲ। ମୁଁ ଏତିକି ଆଣିକିରି ଆଇଥିଲି ଏଇଠି ବଡ଼ ଦାଣ୍ଡରେ ମୋ ପୁଅର ଆଖି ଦେବାକୁ। ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲା, ଓହଳିଲା, ଓହଳିଛୁ, ମୋ ପୁଅକୁ ମୋ ହାତ ଧରିକିରି, ବାଁ ହାତ ଧରିକିରି ଭିଡ଼ି ନେଇଗଲା। ଆଉ ଗୋଟେ ପିଲା ତାପରେ ଆକ୍ସିଡେଣ୍ଟ ହେଇଗଲା। ଠାକୁରଙ୍କର ଅନୁଭୂତି ନାହିଁ କ'ଣ ହେଇଛି, ଆକ୍ସିଡେଣ୍ଟ ହେଇଗଲା, ସେ 3 ଦିନ କାଳ ବନ୍ଦ ହେଇଗଲା ବଡ଼ ଦାଣ୍ଡ। ତା ଅନୁଭୂତି କହିଲେ ନ ସରେ। ସେ ଜୟ ଜଗନ୍ନାଥ, ସେ କୋଟି ଜଗତର ମଉଡ଼ମଣି, ସିଏ ସେ ଜଗତର ନାଥ, ସିଏ ତାଙ୍କ କଥା କହିଲେ ନ ସରେ।
ବହୁତ ବହୁତ ଧନ୍ୟବାଦ।
କହିବି, ସେ କହିଲେ ନ ସରେ, ବହୁତ ବଡ଼ ଅନୁଭୂତି। ସେ ମୋତେ ରକ୍ଷା କରିଛନ୍ତି, ସିଏ ତାଙ୍କ ବିନା ସଂସାର ଚଳେନି। କ'ଣ ଆଉ ସାର୍ କହିବି? ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଦର୍ଶନ କରିନିଅନ୍ତୁ, ଯାଆନ୍ତୁ। ବହୁତ ବଢ଼ିଆ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ସିଧା।
ଆଜ୍ଞା, କାକଟପୁର ମଙ୍ଗଳାଙ୍କ ପାଖରୁ ଆସିଛି, ଲତା ବିଶ୍ୱାଳ।
ଲତା ବିଶ୍ୱାଳ, କାକଟପୁର ମଙ୍ଗଳାଙ୍କ ପାଖରୁ। ମା, ମହାପ୍ରଭୁଙ୍କୁ ନେଇ କ'ଣ ରହିଛି ଅନୁଭୂତି କୁହନ୍ତୁ।
ପ୍ରଭୁଙ୍କୁ କଥା କହିବାକୁ ପୁତୁରା ଡାକିଲା, ପୁତୁରା କ'ଣ କହୁଛି, 22 ବର୍ଷର ପୁଅ କୁଆଡ଼େ ଯାଇଛି।
ଓ, ଏବେ ଆଜିର ଅନୁଭୂତିଟା ଅତି ବିଷାଦ।
ସମସ୍ତଙ୍କୁ ଚାଲୁଛି, କୋଉଠି ମୋ ପୁଅ ଦେଖିବା, ପାଣି ଟିକେ ବି ପିଇବାକୁ ଇଚ୍ଛା ହଉନି। ପୁଅ ଏଇ ପୁରୀରେ ଥିଲା, ଯାହାକୁ ଦେଖୁଛି ଭାବୁଛି ମୋରି ପୁଅ ମୁହଁ ଦେଖିବା ଯିବ, ମତେ ବୋଉ ବୋଲି ଡାକିବ, ମୋ ସାଙ୍ଗରେ ଯିବ ବୋଲି। ମୁଁ ସେଇଥିପାଇଁ ଆସିଛି। ଖାଲି ରାତିରେ ଭାବୁଥିଲି, ପୁରୀ ଗଲେ ମୋ ପୁଅକୁ ଟିକେ ଦେଖା କରିବି। ଠାକୁର ଜଗନ୍ନାଥ, ପୁଅ କାଳିଆକୁ ଟିକେ ଆଣି ମୋ ପାଖରେ ଆପଣେଇ ରହନ୍ତେ। 7 ବର୍ଷ ହେଲା କୁଆଡ଼େ ଯାଇଛି, ଦେଖା ଦର୍ଶନ ନାହିଁ। ପୁଅକୁ ଖୋଜି ଖୋଜିକି ଆଜି ଆସି ଭାବିଲି ଠାକୁରଙ୍କ ପାଖକୁ ଗଲେ ପୁଅକୁ ଟିକେ ଦେଖିବି। ଅଟୋରେ ବସିଛି, କିନ୍ତୁ ଭାବୁଛି ସମସ୍ତଙ୍କୁ ଚାହୁଁଛି, କୋଉଠି ଠାକୁର ମୋ ପୁଅକୁ ଟିକେ, କୋଉଠି ମୋ ପୁଅ ମୁହଁ ଟିକେ ମୋତେ ଦେଖାଯିବ, ପୁଅ ବୋଲି ଡାକିବି, ମୋ ପୁଅକୁ କୋଳରେ ବସି ନେଇକି ଯିବି ଭାବୁଛି ସାଇଡ଼ରେ।
ପୁଅ ଆପଣଙ୍କର କେତେ ବର୍ଷ ରହିଥିଲା?
22, 21 ବର୍ଷ 8 ମାସରେ ଯାଇଛି।
21 ବର୍ଷ 8 ମାସରେ। କେତେ ବର୍ଷ ହେଲା ଗଲାଣି?
18 ମସିହାରୁ ଗଲାଣି, ଆଜିକି 7 ବର୍ଷ ହେଲା ପଶିଲା।
18 ମସିହାରୁ ଗଲାଣି ତ?
18 ମସିହା ଆଜ୍ଞା।
ଓ, ଓ 5 ବର୍ଷ ହେଲାଣି, 18 5 23, କ'ଣ ଏଇ ଘଟଣା କ'ଣ? ମହାପ୍ରଭୁ ଏକମାତ୍ର ହିଁ ସାହା। ଆପଣ ତ ଏ ସନ୍ଦେଶ ଦେଲେଣି, ଯଦି କେଉଁଠି ଦେଖୁଥିବ ମଧ୍ୟ ନିଶ୍ଚିତ ଭାବରେ ମାର ମନ ସେ ବୁଝିପାରୁଥିବ। 22 ବର୍ଷର ପୁଅ।
ମା ହାତରେ ପଇସା ପଠେଇଥିଲା। ଭାବିଲି ସେ ପୁରୀରେ ବି ଆସି ସାନ ପୁଅ ଦେଖିଥିଲା ତାକୁ କେଉଁଠି, ପୁଣି ଆସି ତାକୁ ଖୋଜିଲା। ଯାହାକୁ ପଚାରିଲା ସମସ୍ତେ କହିଲେ ହଁ, ସେ ପୁଅକୁ ଦେଖିଛୁ, ଆମେ ଦେଖିଛୁ ବୋଲି। ଆସିକିରି ସେଇଠି ସମସ୍ତଙ୍କୁ ସେ ପୁତୁରା ଆସିକିରି କହିଲେ ଯେ, କହିଲେ ଯାହାର ଯାହା ପଇସା ଲାଗିବ ମୁଁ ଦେବି, କିନ୍ତୁ ମୋ ଭାଇକି ମୋତେ ଇଏ କରିବ। କିନ୍ତୁ ତାପରେ ଆସିଲା ବେଳକୁ କେହି ଆଉ କହିଲେ ନା, ଆମେ ସେ ପିଲାକୁ ଦେଖୁନୁ।
ହଉ, ଆପଣ ଆଉ କ'ଣ କରିବେ? ମହାପ୍ରଭୁଙ୍କୁ ହିଁ ଡାକନ୍ତୁ, ମହାପ୍ରଭୁ ହିଁ ଏହାର ସମାଧାନ ବାହାର କରିବେ। କେଉଁଠି ଥିବ ସେ ନିଶ୍ଚିତ ଭାବରେ ମିଶେଇ ଦେବେ, ପହଞ୍ଚେଇ ଦେବେ, କାରଣ ଏ ତ ଆଉ କାହା ହାତ କଥା ନୁହେଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ ମଙ୍ଗଳ କରନ୍ତୁ ମା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଅନେକ ଲୋକ ତାଙ୍କର ଦୁଃଖ ନେଇକି ମହାପ୍ରଭୁଙ୍କୁ ଜଣେଇବା ପାଇଁ ଆସିଥାନ୍ତି। ମହାପ୍ରଭୁ ତ ଶୁଣୁଛନ୍ତି, ମହାପ୍ରଭୁ ଦେଖୁଛନ୍ତି ସବୁ, କିନ୍ତୁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏ ଦୁଃଖୀ ଲୋକଙ୍କ ପାଇଁ ଟିକେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତୁ। କାହାର କେତେ ଦୁଃଖ ଅଛି, ଆମେ ସେମାନଙ୍କ ଦୁଃଖକୁ ଦୂର ନ କରିପାରିବା, କିନ୍ତୁ ସେମାନଙ୍କ ଦୁଃଖରେ ଟିକେ ସହଭାଗୀ ହେବା, ଆଉ ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କ ଦୁଃଖକୁ ଶୁଣିବେ। ତେବେ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଥିଲା ଗୋଟିଏ ବିଷାଦମୟ କଥାରୁ, ଆଜି ସାଙ୍ଗ କରିବା ମଧ୍ୟ ସେଇ ବିଷାଦମୟ କଥାରେ। କିନ୍ତୁ ଗୋଟିଏ କଥା ଏଥିରେ ସ୍ପଷ୍ଟ ଅନୁମେୟ, ବିଷାଦରୁ ହିଁ ପ୍ରସାଦ ପ୍ରାପ୍ତି ହୁଏ। ବିପଦ ପ୍ରଭୁଙ୍କ କଷଟି ପାଷାଣ, ପ୍ରଭୁ ବିପଦକୁ ପୁରା କଷଟି ପାଷାଣରେ ପରଖିଥାନ୍ତି। ଆହୁରି ଗୋଟିଏ କଥା ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ସାଧ୍ୟ ନାହିଁ ବତ୍ସ କାହାରି ଜଗତେ, ନିୟତିକୁ ନେବ ନିଜ ହସ୍ତଗତେ। ନିୟତି ଚାଲିଛି, ଘୁରି ବୁଲୁଛି କୁରାଳ ଚକ୍ର ଭଳି, ତାକୁ ଆମେ କେବେ ହେଲେ ନିଜ ହସ୍ତଗତକୁ ନେଇପାରିବାନି କି ନିଜର କରାୟତରେ ଆମେ ରଖିପାରିବାନି, ଯାହା ମହାପ୍ରଭୁଙ୍କ ଇଚ୍ଛା। ତେବେ ଏଇଠି ଆମେ ସାଙ୍ଗ କରିବା ଆଜିର ଏ ଅନୁଭୂତି କାର୍ଯ୍ୟକ୍ରମକୁ। ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତିକୁ କାର୍ଯ୍ୟକ୍ରମକୁ ଆମେ ସାଙ୍ଗ କରିବା ଏବଂ ଦେଖିବା କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। ତାପରେ ସୁନ୍ଦର ଭାବରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ। ତା ଭିତରେ ଆପଣମାନେ ତ ଦେଖୁଛନ୍ତି ସବୁ ଏଇ ଆମରି କାର୍ଯ୍ୟକ୍ରମ ମାଧ୍ୟମରେ ମଝିରେ ସବୁ ଦେଖୁଛନ୍ତି, ଗୋଟେ ପଟେ କେମିତି ରଥର ସବୁ କାର୍ଯ୍ୟ, କାଠ ଏ ସବୁ କାର୍ଯ୍ୟ ଦେଖୁଛନ୍ତି ବିଭିନ୍ନ ପ୍ରକାର। ତେବେ ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ଏ ଅଧମର ସେଇ ଗୋଟିଏ କଥା, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।